4 ଦିନ ହେଲାଣି ନିଖୋଜ ହେଇଗଲେଣି, ତା ସତ୍ତ୍ୱେ ମା ଝିଅଙ୍କର କୌଣସି ପତ୍ତା ମିଳୁନାହିଁ। ସମ୍ବଲପୁର ସିଟି ଷ୍ଟେସନରେ ଇଣ୍ଟରସିଟି ଟ୍ରେନ୍ରେ ଭୁବନେଶ୍ୱର ଫେରିବା ବେଳେ ଜଗତସିଂହପୁର ଜିଲ୍ଲାର ମଳୟରଞ୍ଜନ ମୈତ୍ରୀଙ୍କ ସ୍ତ୍ରୀ ସିପ୍ରାଞ୍ଜଳି ଓ ତାଙ୍କ ଝିଅ ଅଧବାଟରୁ ନିଖୋଜ ହୋଇଗଲେ। ଏନେଇ ଜିଆର୍ପି ତଦନ୍ତ କରୁଥିଲେ ବି ଏଯାଏ ମା ଝିଅଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଏହି ଘଟଣାରେ ସିପ୍ରାଞ୍ଜଳିଙ୍କ ସ୍ୱାମୀଙ୍କୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି। ସେପରି ହୀରାକୁଦରେ ରହୁଥିବା ସିପ୍ରାଞ୍ଜଳିଙ୍କ ଭିଣୋଇଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଛି। ଗତ 25 ତାରିଖରେ ସିପ୍ରାଞ୍ଜଳି ଓ ଝିଅଙ୍କୁ ତାଙ୍କ ଭିଣୋଇ ସିଟି ଷ୍ଟେସନରେ ଇଣ୍ଟରସିଟି ଟ୍ରେନ୍ରେ ବସେଇଥିଲେ। ହେଲେ ଟ୍ରେନ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ବି ସିପ୍ରାଞ୍ଜଳି ଓ ତାଙ୍କ ଝିଅ ନ ପହଞ୍ଚିବାରୁ ପରିବାର ଲୋକେ ଜିଆର୍ପି ଥାନାରେ ଅଭିଯୋଗ କରିଥିଲେ ଏବଂ ତଦନ୍ତ ବେଳେ ଜଣାପଡ଼ିଛି ଯେ ଇଣ୍ଟରସିଟି ଟ୍ରେନ୍ ଛାଡ଼ିବାର ଘଣ୍ଟାଏ ପରେ ସିପ୍ରାଞ୍ଜଳିଙ୍କ ମୋବାଇଲ ଫୋନ୍ ଲୋକେସନ୍ ରେଢ଼ାଖୋଲ ଦେଖାଇଥିବା ବେଳେ ଏହାର 3 ଘଣ୍ଟା ପରେ ଲୋକେସନ୍ ସମ୍ବଲପୁର ମାଝିପାଲି ଅଞ୍ଚଳ ଦେଖାଇଥିଲା। ଏହାପରେ ଆଉ କୌଣସି ଖୋଜ ଖବର ନାହିଁ।
8:47ରେ ଫୋନ୍ କରେ, ସେତେବେଳେ ଫୁଲ୍ ରିଙ୍ଗ ହେଇଛି, ସେ ଉଠେଇନି ଆଜ୍ଞା। ତାପରେ 9:04 କି 5ରେ ହେବ, ମୋତେ ଆପ୍ରୋକ୍ସିମେଟଲି ଟାଇମ୍ କହୁଛି, 9:04 କି 5 ଯେତେବେଳେ କଲ୍ କରେ, ମୋବାଇଲ୍ ସୁଇଚ୍ ଅଫ୍ ବତେଇଛି। ମୁଁ ଭାବିଲି ବୋଧେ ମୋବାଇଲ୍ ପ୍ରୋବ୍ଲେମ୍ ହେଇଯାଇଥିବ, ସୁଇଚ୍ ଅଫ୍ ହେଇଯାଇଥିବ, ମୁଁ ମୋର ଟାଇମ୍ରେ ଯାଇକି ତାଙ୍କୁ ରିସିଭ୍ କରିବି। କିନ୍ତୁ ଭୁବନେଶ୍ୱରରେ ଯେତେବେଳେ ମୁଁ ଯାଇକି ଷ୍ଟେସନରେ ଦେଖିଲି, ସେ ବଗି ଆଗରେ ଛିଡ଼ା ହେଇକି ଦେଖିଲି, ସେ ବଗିରେ ନାହାନ୍ତି। ସାର୍, ସେମିତି କିଛି ରିଲେସନ୍ କି କାହା ଥ୍ରୁରେ ଏମିତି ପଳେଇବା କି ମୋ ସାଙ୍ଗରେ ସାଟିସ୍ଫାକ୍ସନ୍ ନାହିଁ ଅଲଗା କୁଆଡ଼େ ପଳେଇବା, ସେଇଟା ଇମ୍ପସିବୁଲ୍। ଯଦି ସାର୍ ତାକୁ ଗୋଟେ କିଛି ଏମିତି ଯେମିତି ଅନଲାଇନ୍ରେ ଯେମିତି ହେଉଛି ଡାଇଭର୍ଟ କରିକି ଯଦି ସେମିତି କିଛି ହେଇଥିବ, ତାହେଲେ ମୁଁ ମୋର ଉଦ୍ଦେଶ୍ୟ ଆକ୍ଚୁଆଲି ମୋର ମାନେ କହୁଛି, ମୁଁ ଇଣ୍ଟରନାଲି ଯେଉଁଟା ଭାବୁଛି ସେଇଟା ହିଁ ହେଇଥିବ।
ମୁଇଁ ଟ୍ରେନ୍ ଛାଡ଼ବାର 20 ମିନିଟ୍ ଆଗରୁ, 10-20 ମିନିଟ୍ ଆଗରୁ, 25 ତାରିଖ ସକାଳୁ ମୁଇଁ ତାକେ ସେନ ଡ୍ରପ୍ କଲି ସିଟି ଷ୍ଟେସନରେ। ଆଉ ଯେତେବେଳେ ଟ୍ରେନ୍ ଲାଗଲା, ତାକେ ଯାଇକିରି ସିଟ୍ରେ ବସାଲି। 79 ଆଉ 74 ଟିକେ ଅପୋଜିଟ୍ ଅପୋଜିଟ୍ ଥିଲା, ମୁଁ 79ରେ ତାକେ ବସାଲି। ଆଉ ବସାଲା ପରେ ସେଦିନ ବହୁତ ଭିଡ଼ ଫାଡ଼ ଥିଲେ ବୋଲିକିରି ଆଉ ମୋତେ ବି ଟିକେ ଭଲ ଲାଗିଲା, ଜଲ୍ଦି ପଲାମି ଘରକେ ବୋଲିକିରି। ହଁ, ବହୁତ ଥର, ସବୁ ବର୍ଷ ଆସି, ଯେନ୍ତା ବର୍ଷକେ ଥରେ ଦୁଇଥର ଆସି।
ନାଇଁ, ସେ ଧର୍ମେନ୍ଦ୍ର ସ୍ୱାଇଁ ତାଙ୍କର ଶାଳୀ ନିଖୋଜ ହେଇ ମାନେ ଲେଖିଛନ୍ତି ଯେ ନିଖୋଜ ଥିବା ସମ୍ବନ୍ଧରେ, ସେ ନିଖୋଜ ଅଛନ୍ତି, ଟ୍ରେନରେ ଯାଉଥିଲେ। ସେଥିରେ ସେଇ ଇଏରେ ଆମର ଜିଆର୍ପି ଥାନାର କେସ୍ ନମ୍ବର 36 363 ଗୋଟେ କେସ୍ କରାହେଇଛି, ସେଥିରେ ତଦନ୍ତ ଚାଲିଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ସେସବୁରେ ଅଧିକ ଆଲୋଚନା କରିବା। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଯେଉଁଭଳି ଭାବରେ ବିଶେଷ କରି ମମିତା ମେହେର ନିଖୋଜ ହେବା ପରେ ଏବଂ ତାପରେ ଯେଉଁ ସ୍ଥିତି ଉତ୍ପନ୍ନ ହେଲା, ଅନ୍ତତଃ ଏଇ ଘଟଣା ଗୁଡ଼ିକ ଯେଉଁଠି ନିଖୋଜ ମାମଲା ଆସୁଛି ଏବଂ ମହିଳାଙ୍କ କଥାଟି ଆସୁଛି, ଏଠି ଆଉ ଗୋଟିଏ ଛୋଟିଆ ଝିଅ ମଧ୍ୟ ତାଙ୍କର ରହିଛି, ସେ ନିଖୋଜ ହୋଇଯାଇଛନ୍ତି। 4 ଦିନ ହେଲାଣି, କୁଆଡ଼େ ଗଲେଣି କିଛି କୌଣସି ଖୋଜ ଖବର ସୂଚନା ନାହିଁ। ଏବଂ ଯେଉଁ ପ୍ରକାରର ପୋଲିସର ପ୍ରତିକ୍ରିୟା ରହିଥିଲା, ମାନେ ନିଖୋଜ ହେଇଛନ୍ତି ବୋଲି ସେ ସୂଚନା ଦେଉଛନ୍ତି, ତା ଅର୍ଥ କ'ଣ କୁହାଯିବ? ଯେଉଁଭଳି ତଦନ୍ତ ହେବା କଥା, ନିର୍ଦ୍ଦିଷ୍ଟ ଭାବରେ କୁଆଡ଼େ ଗଲେ ସିପ୍ରା, ସେଇଭଳି ଖୋଳତାଡ଼ କରାଯାଉ ନାହିଁ।
ଦେଖନ୍ତୁ ମୃଣାଳ, ଆପଣ ଯେମିତି କହିଲେ ମମିତା ମେହେର କଥା, ଠିକ ଏଇ ଘଟଣା ମଧ୍ୟ ସେଇ ବାଟକୁ ଟର୍ନ ନ କରୁ। କାରଣ ସିପ୍ରା ଯୋଉଦିନ ବାହାରିଥିଲେ 25 ତାରିଖ ସକାଳ 7:30ରେ ସମ୍ବଲପୁର ସିଟି ଷ୍ଟେସନରେ ତାଙ୍କ ଭେଣେଇ ତାଙ୍କୁ ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟିରେ ବସାଇଥିଲେ ଭୁବନେଶ୍ୱର ଯିବା ପାଇଁ ଏବଂ ବସାଇ ସେ ଟ୍ରେନ ଛାଡ଼ିବା ପୂର୍ବରୁ ତାଙ୍କ ଭେଣେଇ ପଳେଇ ଆସିଥିଲେ ଷ୍ଟେସନ ବାହାରକୁ। ଏବଂ ଏହାପରେ ତାଙ୍କ ସ୍ୱାମୀ ଯିଏକି ସିପ୍ରାଙ୍କୁ ଫୋନ କରିଥିଲେ ଏବଂ ସିପ୍ରା ତାଙ୍କୁ କହିଥିଲେ ଯେ ଆମେ ଟ୍ରେନରେ ଅଛୁ, ଟ୍ରେନ ଛାଡ଼ିଲା। କିଛି କ୍ଷଣ ପରେ ପୁଣି ତାଙ୍କ ସ୍ୱାମୀ ତାଙ୍କୁ ଫୋନ କରିଥିଲେ ଯେ ସିପ୍ରା କହିଥିଲେ ଯେ ଟ୍ରେନ ଚାଲିଲାଣି, ଆମେ ଯାଉଛୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇଟା ହଉଛି ଶେଷ ପଦ କଥା ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। କିନ୍ତୁ ଏହାପରେ ଯେତେବେଳେ ତାଙ୍କ ସ୍ୱାମୀ ତାଙ୍କୁ ଫୋନ କରୁଛନ୍ତି, ତା ମୋବାଇଲ ସୁଇଚ ଅଫ୍ ରହିଥିଲା ସିପ୍ରାଙ୍କର। ତେବେ ତାଙ୍କ ସ୍ୱାମୀ ଭାବିଥିଲେ ହୁଏତ ନେଟୱାର୍କ ପ୍ରୋବ୍ଲେମ ଥାଇପାରେ କିମ୍ବା ଅନ୍ୟ କୌଣସି ଥାଇପାରେ, କିଛି ଅସୁବିଧା ଥାଇପାରେ, ତେଣୁକରି ସେ ଆଉ ଫୋନ କରିନଥିଲେ ଏବଂ ସେ ଭୁବନେଶ୍ୱର ଷ୍ଟେସନକୁ ସିଧାସଳଖ ଯାଇଥିଲେ ତାଙ୍କୁ ରିସିଭ କରିବା ପାଇଁ, କିନ୍ତୁ ସେ ଭୁବନେଶ୍ୱରରେ ଓହ୍ଲାଇ ନଥିଲେ। ଏହାପରେ ତୁରନ୍ତ ସେଠିକା ସିସିଟିଭି ଯାଞ୍ଚ କରାଯାଇଥିଲା, ତ ସେ ଭୁବନେଶ୍ୱର ଷ୍ଟେସନରେ ସେମାନେ ଓହ୍ଲାଇବାର କୌଣସି ଖବର ନଥିଲା। ଏହାପରେ ତୁରନ୍ତ ସମ୍ବଲପୁର ଜିଆରପି କୁ ଯୋଗାଯୋଗ କରାଯାଇଥିଲା ଏବଂ ସମ୍ବଲପୁର ଜିଆରପି ଫଟାଫଟ ପ୍ରଥମେ ମୋବାଇଲ ଲୋକେସନକୁ ଦେଖିଥିଲା। ସିପ୍ରାଙ୍କର ଯୋଉ ମୋବାଇଲ ଲୋକେସନ ରହିଥିଲା, ପ୍ରଥମେ ରେଢ଼ାଖୋଲ ଷ୍ଟେସନ ପର୍ଯ୍ୟନ୍ତ ରହିଥିଲା ଏବଂ ଏହାର ଠିକ 3 ଘଣ୍ଟା ପରେ ସମ୍ବଲପୁର ସହରର ମାଝିପାଲି ଅଞ୍ଚଳରେ ଦେଖେଇଥିଲା। ତେବେ ଏଥିରୁ ଜିଆରପି ପୋଲିସ ସ୍ପଷ୍ଟ ହେଇଯାଇଥିଲେ ଯେ ସିପ୍ରା ହୁଏତ ରେଢ଼ାଖୋଲରୁ ପୁଣି ଓହ୍ଲେଇ ଆସିଛନ୍ତି, କିନ୍ତୁ ସିପ୍ରାଙ୍କର ଯୋଉ ଭେଣେଇ ଘର ହଉଛି ହୀରାକୁଦ, କିନ୍ତୁ ସେ ମାଝିପାଲିକୁ କାହିଁକି ଗଲେ? ଏଇଠି ହଉଛି ସବୁଠୁ ବଡ ପ୍ରଶ୍ନ। ରେଢ଼ାଖୋଲ ଷ୍ଟେସନରୁ ମାଝିପାଲିର ଯୋଉ ଦୂରତ୍ୱ ରହିଛି, ପାଖାପାଖି 80 କିଲୋମିଟର ଯୋଉ ଦୂରତ୍ୱ ରହିଛି, ଏଇ 80 କିଲୋମିଟର ଭିତରେ କୌଣସି ନା କୌଣସି ଘଟଣା ରହିଛି ବା ସିପ୍ରା ନିଜ ଇଚ୍ଛାରେ ପଳେଇ ଯାଇଛନ୍ତି ବା ତାଙ୍କୁ କିଏ କିଡନାପ କରିଛି, ଏହା ତ ପୋଲିସ ତଦନ୍ତ ଉପରେ ଜଣାବ। କିନ୍ତୁ ପୋଲିସକୁ ଯେତେବେଳେ ଆମେ ପଚାରୁଛୁ ଏ ଘଟଣା, ପୋଲିସ ସେତିକି ଯେତିକି ମାନେ ଯୋଉ କେସରେ ଯୋଉ ଭଳିଆ ରହିବା କଥା ସେମିତି ନାହିଁ, ଶିଥିଳତା ରହିଛି କେସରେ। କେବଳ ଜଣେ ଏଏସ୍ଆଇ ଏହାର ତଦନ୍ତ କରୁଛନ୍ତି। ଏଏସ୍ଆଇ ଜଣକ ଗତକାଲି ରେଢ଼ାଖୋଲ ଷ୍ଟେସନ ଯାଇଛନ୍ତି ଏବଂ ସେଠାରେ ମଧ୍ୟ ପଚରା ଉଚରା କରିଛନ୍ତି। ତେବେ କଣ ପଚରା ଉଚରା କରିଛନ୍ତି, କାହାକୁ ପଚରା ଉଚରା କରିଛନ୍ତି, ଏପର୍ଯ୍ୟନ୍ତ ଜଣାପଡିନି। ଯେତେ ଦୂର ସମ୍ଭବତଃ ରେଢ଼ାଖୋଲ ଷ୍ଟେସନ ମାଷ୍ଟରକୁ ହିଁ ସେ ପଚାରିଥିବେ ଏବଂ ଏହାପରେ କୌଣସି ଖୋଜ ଖବର ନାହିଁ। ଯେତେବେଳେ ଆଜି ଆମେ ତାଙ୍କୁ ପଚାରୁଛୁ, କେବଳ ଯିଏ ତଦନ୍ତ ଅଧିକାରୀ ଯିଏ ଅଛନ୍ତି ସେ କେବଳ ଏତିକି କହିଲେ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଯୋଉ
ଶ୍ରବଣ, ଏଇ କଥାଟି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେହେତୁ ଯୋଉ କଥାଟିରୁ ଆମେ ଆରମ୍ଭ କରିଥିଲେ ଆଲୋଚନା ମମିତା ମେହେରଙ୍କ କଥା, ଯେତେବେଳେ ନିଖୋଜ କଥାଟି ଆସିଥିଲା ସେତେବେଳେ କିଛି ଜଣା ପଡୁନଥିଲା, ଲାଗୁଥିଲା ସାଧାରଣ ଭାବରେ କେହି ନିଖୋଜ ବୋଧହୁଏ ହେଇଛନ୍ତି ଏବଂ ନିଖୋଜ ପରେ ଅପହରଣ କଥାଟି ଆସିଲା। ବର୍ତ୍ତମାନ ଆମେ ଦେଖୁଛେ ଯେ ମମିତା ମେହେରର ଘଟଣା କେତେ ମାନେ ତା ପଛରେ କେମିତି ଷଡ଼ଯନ୍ତ୍ର କରାଯାଇଥିଲା। ଅର୍ଥାତ୍ ଏଇ କ୍ଷେତ୍ରରେ ବିଶେଷ କରି 4-4 ଦିନ ହେଲାଣି ଦୁଇ ଜଣ ମାନେ ମା ଏବଂ ଝିଅ ନିଖୋଜ ରହିଛନ୍ତି। କୌଣସି ତତ୍ପରତା ଯଦି ପ୍ରକାଶ ପାଇବ ନାହିଁ, କୌଣସି ଅଘଟଣ ମଧ୍ୟ ଘଟିପାରେ ଏବଂ ଯେଉଁ କଥାଟି ଆପଣ ଆଶଙ୍କା ବି କରୁଛନ୍ତି ଏବଂ ଆଲୋଚନା ବି ଏହା କରାଯାଉଛି ଯେ କିଡନାପର ଆଶଙ୍କା ମଧ୍ୟ ସେଠି ଥାଇପାରେ, ସେଇ କ୍ଷେତ୍ରରେ ବିଶେଷ କରି ଅଧିକ ତତ୍ପରତା ପ୍ରକାଶ ପାଇବା କଥା, ଯାହାଦ୍ୱାରା ଯିଏ ବି ଯୁଆଡ଼େ ଯାଉଛନ୍ତି ଗୋଟେ ସୁରକ୍ଷାର ବାତାବରଣ ଅନୁଭବ କରିବେ।
ନିଶ୍ଚିତ ରୂପେ ଦେଖନ୍ତୁ, ସବୁଠୁ ବଡ କଥା ହେଲା ସମ୍ବଲପୁର ସିଟି ଷ୍ଟେସନରେ କୌଣସି ସିସିଟିଭି ଲାଗିନାହିଁ, ଯୋଉଥିପାଇଁ କି ପୋଲିସକୁ ଟିକେ ସାହାଯ୍ୟ ମିଳିଥାନ୍ତା। ସେଇଭଳି ଭାବରେ ରେଢ଼ାଖୋଲ ଷ୍ଟେସନରେ ବି କୌଣସି ସିସିଟିଭି ଲାଗିନାହିଁ। ତ ଏଠି ହୁଏତ ସେ ରେଢ଼ାଖୋଲ ପୂର୍ବରୁ ଓହ୍ଲେଇ ଯାଇଥାଇ ପାରନ୍ତି ଏବଂ ତାଙ୍କୁ କିଡନାପର ବା ହୁଅନ୍ତୁ ବା ସେ ନିଜେ ରେଢ଼ାଖୋଲ ଯାଇଥାନ୍ତି ତାଙ୍କ ମୋବାଇଲ ଟ୍ରାକ୍ ଲୋକେସନ ପାଇଁ ଏବଂ ପୋଲିସକୁ ଅନ୍ୟ କୌଣସି ଦିଗରେ ତାଙ୍କୁ ବାଧା, ମାନେ କୌଣସି ତଦନ୍ତରେ ବାଧା ଯେମିତି ଉପୁଜିବ ସେ ପ୍ଲାନିଂ ହୋଇଥାଇପାରେ। କିନ୍ତୁ ଯେହେତୁ ତାଙ୍କ ସ୍ୱାମୀ ବର୍ତ୍ତମାନ କିଡନାପିଂ କେସ୍ ଦେଲେଣି, ନିହାତି ଭାବେ ପୋଲିସ ଏଥିରେ ତତ୍ପରତା ଦେଖାଇବା କଥା ଜିଆରପି ପୋଲିସ। କିନ୍ତୁ ଯେହେତୁ ଜିଆରପି ପୋଲିସ ସମ୍ବଲପୁରରେ ତାଙ୍କର କେବଳ ଜଣେ ହିଁ ଅଧିକାରୀ ଯିଏ କି ଇନ୍ସପେକ୍ଟର ଅଛନ୍ତି ଏବଂ ଅନ୍ୟ ସବୁ ଅଧିକାରୀ ମାନେ ରହୁଛନ୍ତି ସବୁ ରାଉରକେଲାରେ, ତେଣୁକରି ବର୍ତ୍ତମାନ ରାଉରକେଲାରୁ ଯୋଉ ପର୍ଯ୍ୟନ୍ତ ବଡ ଅଧିକାରୀଙ୍କ ଚାପ ନ ପଡିଛି ସେ ପର୍ଯ୍ୟନ୍ତ ସମ୍ବଲପୁର ଜିଆରପି ପୋଲିସ ତଦନ୍ତ ଯୋଉଭଳି ଭାବରେ ଚାଲିବା କଥା ସେଭଳି ଚାଲିବ ନାହିଁ, ଯାହା ଜଣା ପଡୁଛି। କାରଣ ମମିତା ମେହେର ଘଟଣାକୁ ଯଦି ଆମେ ଦେଖିବା, ନିହାତି ଭାବେ ଏହା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସେଭଳି ଘଟଣା ସିପ୍ରାଞ୍ଜଳି ପକ୍ଷେ ନ ହଉ, କାରଣ ସିପ୍ରାଞ୍ଜଳିଙ୍କ ସହିତ ତାଙ୍କର 7 ବର୍ଷର ଛୋଟ ଝିଅ ମଧ୍ୟ ରହିଛି। ତେଣୁକରି ଏପର୍ଯ୍ୟନ୍ତ କୌଣସି ଖବର ମିଳିନାହିଁ। କିନ୍ତୁ ସମ୍ବଲପୁର ଜିଆରପି ପୋଲିସ ଯାହା କହୁଛି ଆମେ ତଦନ୍ତ କରୁଛୁ ଏବଂ ମାଝିପାଲି ଏବଂ ରେଢ଼ାଖୋଲ ଏଇ ଅଞ୍ଚଳ ଏବଂ ହୀରାକୁଦ ଏଇ ଅଞ୍ଚଳରେ ସେମାନେ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି ଏବଂ ତଦନ୍ତର ସ୍କାନରରେ ରହିଛନ୍ତି ବର୍ତ୍ତମାନ ସିପ୍ରାଞ୍ଜଳିଙ୍କ ଭେଣେଇ, ତାଙ୍କର ମଧ୍ୟ ମୋବାଇଲର ସିଡିଆର ପ୍ରସ୍ତୁତ ବାହାର କରାଯାଉଛି ଏବଂ ସେଇଭଳି ଭାବରେ ସିପ୍ରାଞ୍ଜଳିଙ୍କର ଏବଂ ତାଙ୍କ ସ୍ୱାମୀଙ୍କ ମଧ୍ୟ, ତାଙ୍କ ସ୍ୱାମୀଙ୍କୁ ଆମେ ପଚାରି ମଧ୍ୟ ଥିଲୁ ଆପଣଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ଗଣ୍ଡଗୋଳ ହୋଇଛି କି କୌଣସି କଥା କଟାକଟି ହୋଇଛି କି, ତ ସିଧାସଳଖ ସେ ମନା କରିଥିଲେ। କାରଣ ସିପ୍ରାଞ୍ଜଳି କିଛି ଦିନ ହେବ ହୀରାକୁଦ ଆସିଥିଲେ ଏବଂ ହୀରାକୁଦରୁ ଭୁବନେଶ୍ୱରକୁ ଗଲା ବାଟରେ ହିଁ ସେ ନିଖୋଜ ଅଛନ୍ତି।
ତେଣୁ ଅନେକ ରହସ୍ୟ ନିଶ୍ଚୟ ରହିଥାଇପାରେ ଏବଂ ରହସ୍ୟଟି ଅନାବୃତ ହେବାର ଆବଶ୍ୟକତା ରହିଛି, କାରଣ 4-4 ଦିନ ହେଲାଣି ମା ଝିଅ ନିଖୋଜ ରହିଛନ୍ତି। ସିପ୍ରା ତାଙ୍କ ଝିଅ କୁଆଡ଼େ ଗଲେ ବର୍ତ୍ତମାନ କାହା ପାଖରେ କିଛି ଉତ୍ତର ନାହିଁ। ପରିବାର ଲୋକ ମଧ୍ୟ ଚାହିଁ ବସିଛନ୍ତି ଯେ କେତେବେଳେ ସିପ୍ରା ଫେରିବେ ଏବଂ ଯେହେତୁ ଟ୍ରେନ୍ରୁ ସେ ନିଖୋଜ ହେଇଛନ୍ତି ତେଣୁ କ'ଣ ଘଟଣା ଘଟିଛି ଏବଂ କିଭଳି ଭାବରେ ସେ ନିଖୋଜ ହେଲେ ତାକୁ ଟିକେ ଗୁରୁତ୍ୱ ଦେଇ ତଦନ୍ତ କଲେ ବୋଧହୁଏ ଉଭୟ ମିଳିଯାଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରବଣ, ବିସ୍ତୃତ ସୂଚନା ଆମ ରହିଥିବାରୁ।